ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, ସେୟାର କରିକି ବେଲ୍ ଆଇକନ୍କୁ ଦେବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଯିବା ଆଇଡ଼ି ମାର୍କେଟ ବୁଲି। ଆଇଡ଼ି ମାର୍କେଟ, ଯାହାର ନାଁ ହେଉଛି ଇନ୍ଦ୍ରଧନୁ ମାର୍କେଟ, ଆମ ଘରରୁ ଜଷ୍ଟ 2 କିଲୋମିଟର ଦୂରରେ। ତ ଆଜି ମୁଁ ଭାବିଥିଲି ସନ୍ଧ୍ୟାବେଳେ ଆଇଡ଼ି ମାର୍କେଟ ଯାଇକି କିଛି ଜିନିଷ କିଣାକିଣି କରିବା ପାଇଁ। ତ ଆମେ କାହ୍ନାର ମୋର ବାହାରି ଯାଇଥିଲୁ ଜିନିଷ କିଣିବାକୁ। ସେଠି ଯାଇକି ଫାଷ୍ଟ ପହଞ୍ଚିଥିଲୁ ଗୋଟେ ଖେଳନା ଦୋକାନରେ। ଖେଳନା ଦୋକାନ ଥିଲା, କିନ୍ତୁ ସେଠି ଏତେ ସବୁ ଜିନିଷ ଆଭେଲେବୁଲ୍ ଥିଲା, ଦେଖନ୍ତୁ, ସ୍ପିକର ଆଉ ଛୋଟ ଛୋଟ ଫ୍ୟାନ୍, ହ୍ୟାଣ୍ଡ ଫ୍ୟାନ୍ ସବୁ କିଛି ଥିଲା। କିନ୍ତୁ ତା ରେଟ୍ ଥିଲା 350, 450, 550, ସବୁ ଅଛିଣ୍ଡିଆ ରେଟ୍। ଆଉ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ବି ବିକ୍ରି ହେଉଥିଲା। ତ ଦୋକାନଟି ଛୋଟ ଥିଲା, କିନ୍ତୁ ଭାଇନା ବହୁତ ସାରା ଜିନିଷ ରଖିଥିଲେ। ଯେମିତିକି ଆପଣ ମେସୋ କି ଫ୍ଲିପକାର୍ଟରୁ କୌଣସି ଜିନିଷ ଅର୍ଡ଼ର କରୁଛନ୍ତି, ସେଇଟା ସେଠି କମ୍ ଦାମରେ ମିଳୁଥିଲା। ତ ସେଇଠୁ ଯାଇକି କିଣିବାରେ କୌଣସି ପ୍ରୋବ୍ଲେମ୍ ନାହିଁ, ଯାଇକି ଶସ୍ତା ସୁନ୍ଦରରେ କିଣିପାରିବା। ତାପରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ 1 ଗ୍ରାମ ଗୋଲ୍ଡ ଦୋକାନ। ବହୁତ ଦିନରୁ ମୋର ଗୋଟେ ଆଶା ଥିଲା କି 1 ଗ୍ରାମ ଗୋଲ୍ଡ କ'ଣ, କେମିତି କ'ଣ ସେ ଦୋକାନରେ ଜିନିଷ ବିକ୍ରି ହେଉଛି, ସେଇଟା ଜାଣିବା ପାଇଁ। ତ ଫାଇନାଲି ଆଇଡ଼ି ମାର୍କେଟରେ ଏବେ ଦୋକାନ ଖୋଲିଯାଇଛି 1 ଗ୍ରାମ ଗୋଲ୍ଡର। ତ ମୁଁ ଯାଇକି ପହଞ୍ଚି ଯାଇଥିଲି 1 ଗ୍ରାମ ଗୋଲ୍ଡ ଦୋକାନରେ। ମୋର ବି କିଛି ଜିନିଷ କିଣିବାର ଥିଲା। ତ ଯାଇକି ଭାଇନାଙ୍କ ପାଖକୁ ପଚାରିଥିଲି, 1 ଗ୍ରାମ ଗୋଲ୍ଡ ମାନେ କ'ଣ? ସିଏ କହିଥିଲେ କି ଗୋଲ୍ଡ ନୁହଁ, ଏଇଟା ହେଉଛି ଗୋଲ୍ଡ ଭଳିଆ ଦେଖିବାକୁ ନେକଲେସ୍, ତା ଉପରେ ସୁନାର ପାଣି ଦିଆହେଇଥିଲା ଆଉ ସେଇଟା ବି ଲାଷ୍ଟିଂ ବହୁତ ବର୍ଷ କରିବ। ଏମିତିକି ଆପଣ କୁଆଡ଼େ ଗଲେ ଫଙ୍କସନ୍ ଜାଗାକୁ ପିନ୍ଧିକି ଯାଇପାରିବେ, ନର୍ମାଲି ଡେଲି ୟୁଜ୍ ବି କରିପାରିବେ। ଦେଖିବାକୁ ଠିକ୍ ସୁନା ଭଳିଆ, କିନ୍ତୁ ସୁନାର ପାଣି ଦିଆହେଇଛି। ଆଉ ଦାମ ବି ବହୁତ କମ୍ ଥିଲା, ଯେମିତିକି 2000ରୁ ଆରମ୍ଭ ହେଇଛି ସେଇ ଦାମ, 2500, 2700, 3000। ଆପଣ ଯେମିତି ଜିନିଷ ଆଣିବେ, ସେମିତି ଆପଣଙ୍କୁ ରେଟ୍ ଆସିଯିବ। ଭାଇନାଙ୍କ ଦୋକାନରେ ରୂପା ଜିନିଷ ବି ବହୁତ ସାରା ଥିଲା। ତ ଯେମିତିକି ଠାକୁରଙ୍କ ଜିନିଷ, ହାତର ମୁଦି, ଗୋଡ଼ର ପାଉଁଜି ବହୁତ ସୁନ୍ଦର ସୁନ୍ଦର ଥିଲା। କିନ୍ତୁ ଗୋଲ୍ଡ ଭଳିଆ ନେକଲେସ୍ ଗୁଡ଼ା ଦେଖାଯାଉଥିଲା, ଯେଉଁଟାକି ମୋ ମନକୁ ବାହାରି ପାରିଥିଲା। ମୁଁ ଭାବିଥିଲି ଆଣିବି ହେରି ବୋଲି, କିନ୍ତୁ ଆଣିକି ଏବେ ରଖିକି ବି କିଛି ଲାଭ ନାହିଁ। ତେଣୁକରି ନ ଆଣି ଆପଣଙ୍କୁ ଦୋକାନଟାକୁ ଦେଖେଇଦେଲି। ଆପଣ ଯଦି 1 ଗ୍ରାମ ଗୋଲ୍ଡ କ'ଣ ଜାଣି କିଣିବାକୁ ଚାହୁଁଛନ୍ତି, ତ ଆପଣ ଆଇଡ଼ି ମାର୍କେଟ ଯାଇକି ଭାଇନାଙ୍କ ଦୋକାନରୁ ସପିଂ କରିପାରିବେ। ତାଙ୍କ ଦୋକାନରେ ସେ ଡିସକାଉଣ୍ଟ ବି ଦେବେ ବୋଲି କହିଥିଲେ। ତାପରେ ଏଇଠି ପାଉଁଜି ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଥିଲା, ଯେଉଁଟା ମୋତେ ଭଲ ଲାଗିଲା। କିନ୍ତୁ ଆଗକୁ ଯେହେତୁ କିଣିବାର ଅଛି ଜିନିଷ, ମୁଁ ଯାଇକି 1 ଗ୍ରାମ ଗୋଲ୍ଡ କ'ଣ କେମିତି ସବୁ ପଚାରିକି ବୁଝି ଆସିଥିଲି। ଭାଇନା କହିଲେ, ଆପଣ ଆମ ଦୋକାନର ଫଟୋ ବି ନେଇପାରିବେ ଆଉ କହି ବି ପାରିବେ ସମସ୍ତେ ଆସିକି ଏଠୁ କିଣିବାକୁ। ତ ମୁଁ ଭାଇନାଙ୍କ ଦୋକାନର ଗୋଟେ ଭିଡ଼ିଓ ବନେଇ ଦେଇଥିଲି ଆଉ ଫଟୋ ବି ନେଇ ଆସିଥିଲି। କିନ୍ତୁ ସେଇଠି ସୁନା ଭଳିଆ 1 ଗ୍ରାମ ଗୋଲ୍ଡ ଦେଖିବାକୁ ବହୁତ ସୁନ୍ଦର ଥିଲା। ଫାଇନାଲି ମୋର ଯାହା ଡାଉଟ୍ ଥିଲା, ସବୁ କ୍ଲିୟର ବି ହେଇଗଲା। ତ ଏବେ ଆମେ 1 ଗ୍ରାମ ଗୋଲ୍ଡ ଦେଖିକି ଆସିଲା ପରେ ତାପରେ ବାହାରି ଯାଇଥିଲୁ ପୁଣି କିଣାକିଣି କରି। ଏଠି ଥିଲା ବହୁତ ପ୍ଲାଷ୍ଟିକ୍ର ଜିନିଷ, ଯେମିତିକି ସେ ତଳେ ପକେଇ ବେପାର କରୁଥିଲେ। କିନ୍ତୁ ଯାହା ବି ହଉ, ଜିନିଷ ଏତେ ସେଇଠି ଥିଲା, ଆଉ କହିବାର ନାହିଁ। ବଡ଼ ଦୋକାନରେ ବି ଏତିକି ଜିନିଷ ନଥିବ, ସେଇଠି ଯେତିକି ଜିନିଷ ଥିଲା। ତାପରେ ମାର୍କେଟରେ ବହୁତ ଜାମ୍। ସନ୍ଧ୍ୟାବେଳେ ଆଇଡ଼ି ମାର୍କେଟରେ ଏତେ ଜାମ୍, ଏତେ ଜାମ୍, ଏତେ ଜାମ୍ ଯେ ମୋ ମୁଣ୍ଡ ବି ଖରାପ ହେଇଗଲା। ଚାଲିକି ଯିବି ନା ମୁଁ ଭିଡ଼ିଓ ବନେଇବି? ତ ଚାଲିକି ଯାଇକି ମୁଁ ପହଞ୍ଚି ଯାଇଥିଲି ରାସନ ଦୋକାନରେ। ବହୁତ ସାରା ଲମ୍ବା ଲାଇନ୍ ରାସନ ଦୋକାନ ଥିଲା। ମୁଁ କେଉଁଠୁ ରାସନ କିଣିବି ବୋଲି ଭାବିଥିଲି, କିନ୍ତୁ ମୁଁ ଯେଉଁଠୁ ଆଗରୁ କିଣିଥିଲି ସେଇଠୁ କିଣିବି ବୋଲି ଭାବିଥିଲି। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ଆମେ ଯେଉଁ କିଣୁ ରାସନ ଦୋକାନରୁ, ସେଇ ରାସନ ଦୋକାନ ପାଖରେ। କିନ୍ତୁ ସେଇ ରାସନ ଦୋକାନକୁ ଯିବା ପୂର୍ବରୁ ତା ସାମ୍ନାରେ ଥିଲା ବହୁତ ସାରା ରାସନ ଦୋକାନ। ତାପରେ ବି ଷ୍ଟେସନାରୀ ଦୋକାନ, ଲୁଗାପଟା ଦୋକାନ, ବୁଟିକ୍, ଆପଣ ଯାହା ବି ଖୋଜିବେ ଆଇଡ଼ି ମାର୍କେଟରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ତାପରେ ଆଗକୁ ଟିକେ ଗଲା ପରେ ଦେଖିଲୁ ଠାକୁରଙ୍କ ପୂଜା ସାମଗ୍ରୀ ଦୋକାନ, ଯେଉଁଟାକି ବହୁତ ସୁନ୍ଦର ପୂଜା ସାମଗ୍ରୀ ଥିଲା। ସେଠି ଝାଡ଼ୁ, ପହଁରା, ଯେମିତିକି ଠାକୁରଙ୍କ ପୂଜା ସାମଗ୍ରୀ, ତାପରେ ସବୁ କିଛି ଆଭେଲେବୁଲ୍ ଥିଲା। ଏଇଠି ଗୋଟେ ରାସନ ଦୋକାନରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ସେଇ ରାସନ ଦୋକାନରେ ସବୁ କିଛି ବିକ୍ରି ହେଉଥିଲା। ସେଇଠୁ ଆମେ ରାସନ ଜିନିଷ କିଛି କିଣିଥିଲୁ। କାହ୍ନାଙ୍କୁ ବି କହିଥିଲେ ତାଙ୍କ ପାଇଁ ମିଶ୍ରି ନେବାକୁ। ତ ତାଙ୍କ ପାଇଁ ଜିନିଷ କିଣାକିଣି କରି ଟୋଟାଲ୍ ଆମାଉଣ୍ଟ ଆମେ ବିଲ୍ ପେମେଣ୍ଟ କରିକି ଆସି ଯାଇଥିଲୁ ପୁଣି ପରିବା ମାର୍କେଟ ପଟକୁ। ପରିବା ମାର୍କେଟକୁ ଆସୁ ଆସୁ ଶାଗ ଏତେ ସୁନ୍ଦର ବିକା ହେଉଥିଲା, ମୁଁ ଦେଖିକି ମୋତେ ଇଚ୍ଛା ହେଇଥିଲା ସବୁ ଆଣିବାକୁ। କିନ୍ତୁ ଯେହେତୁ ଆମର ପରିବା ମାର୍କେଟ ଥିଲା, ତେଣୁକରି ଆମେ ପରିବା ଦୋକାନ ଥିଲା, ତ ପରିବା ଯଦି ମୁଁ ଆଣିବି ତାହେଲେ ମୋତେ ଆଇଲେ ଝିଅ ମାରି ପକାଇବ। ତେଣୁକରି କିଛି ପରିବା ନ କିଣି ମୁଁ ଖାଲି ପରିବା ମାର୍କେଟରେ ବୁଲିକି ଟିକେ ପଳେଇ ଆସିଥିଲି। ଏତେ ସୁନ୍ଦର ସୁନ୍ଦର ତଟକା ତଟକା ପରିବା ଦେଖି ଲୋଭ ବି ଆସୁଥିଲା, କିନ୍ତୁ ଆମ ଦୋକାନକୁ ବି ଏମିତି ଠିକ୍ ସଉଦା ଆସୁଛି, ତେଣୁକରି ମୁଁ ଆଣିନଥିଲି କିଛି, ବାସ୍ ଦେଖିକି ଆସିଥିଲି। ବହୁତ ସୁନ୍ଦର ସୁନ୍ଦର କୋବି, ଶାଗ। ଆଇଡ଼ି ମାର୍କେଟରେ ଟିକେ ଶସ୍ତାରେ ପରିବା ମିଳେ, କାହିଁକିନା ଯେହେତୁ ସନ୍ଧ୍ୟାବେଳେ ମାର୍କେଟ ହୁଏ ଆଉ ବହୁତ ସାରା ଦୋକାନୀ ଆସନ୍ତି, ତେଣୁକରି ଟିକେ ଶସ୍ତାରେ ପରିବା ମିଳେ। ତ ଯେତକ ସବୁ ଚାକିରି ବାକିରି କରୁଛନ୍ତି, ସମସ୍ତେ ଯାଇକି ସନ୍ଧ୍ୟାବେଳେ ହିଁ ଆଇଡ଼ି ମାର୍କେଟରୁ ପରିବା କିଣନ୍ତି। ବହୁତ ଶସ୍ତା ସୁନ୍ଦରରେ ପରିବା ମିଳିଯାଏ। ତ ସମସ୍ତେ ଯାଇକି ଆଇଡ଼ି ମାର୍କେଟରୁ ପରିବା କିଣିଦିଅନ୍ତି। ବହୁତ ସାରା ଶାଗ, ଶାଗ ତ ଦେଖିକି ଲୋଭ ଲାଗିଥିଲା, କିନ୍ତୁ ଶାଗ ଆଣିପାରିଲିନି, କାହିଁକିନା ରାତିରେ ବି ଶାଗ ଖାଆନ୍ତିନି। ତେଣୁକରି ମୁଁ ଶାଗ ଆଣିନଥିଲି। ବାସ୍ ବୁଲି ବୁଲି ପରିବା ମାର୍କେଟ ଆସିଥିଲି। ପରିବା ମାର୍କେଟରେ ଏତେ ସୁନ୍ଦର ସୁନ୍ଦର ପରିବା ବିକ୍ରି ହେଉଥିଲା।
ଆଇଡି ମାର୍କେଟ ଯିବା ପୂର୍ବରୁ ମୁଁ କାହ୍ନାଙ୍କୁ କହିଥିଲି, ମୁଁ ଏଟା ଖାଇବି, ସେଟା ଖାଇବି, ଯେମିତିକି ଗଜାମୁଗ ଖାଇବି, ଟଙ୍କିକିଆ ବରା ଖାଇବି, ମକା ସିଝା ଖାଇବି ଆଉ ମୋମୋ ଖାଇବି। କିନ୍ତୁ ପରିବା ମାର୍କେଟ ଯାଇକି ପହଞ୍ଚିଲା ପରେ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ପରିବା ଦେଖିକି ହିଁ ପେଟ ପୁରିଗଲା ଭଳିଆ ଲାଗିଲା, କାହିଁକିନା ପରିବା ଏତେ ସବୁ ସୁନ୍ଦର ସୁନ୍ଦର ତଟକା ତଟକା ଥିଲା ଯେ ବହୁତ ସୁନ୍ଦର ଲାଗିଲା। ତ ଦେଖନ୍ତୁ, ବାଇଗଣ ଆଉ ଛୁଇଁ, ଯେମିତିକି ଏବେ ସବୁ ପ୍ରକାର ପନିପରିବା ଫ୍ରେଶ୍ ଆସୁଛି, ତ ସେମିତି ଫ୍ରେଶ୍ ସବୁ ଥିଲା। ଟମାଟୋ ପୁରା ବହୁତ ସୁନ୍ଦର ସୁନ୍ଦର ହେଇ ଗଦା ହେଇଥିଲା। ଟମାଟୋ ରେଟ୍ ବି ବହୁତ କମ୍ ଥିଲା। ଫଳମୂଳ ଦୋକାନ, ସବୁ ଦୋକାନ ସେଇଠି ଥିଲା। ଆପଣ ଚାହିଁଲେ ରାସନ ଦୋକାନ ବି ବହୁତ ବହୁତ ମିଳିଯିବ ଆଉ ଆପଣ ରାସନ ଦୋକାନ ବି କିଣିପାରିବେ। ସବୁ କିଛି ଦୋକାନ ଆଇଡି ମାର୍କେଟରେ ହେବ। ଆଇଡି ମାର୍କେଟ ଗୋଟେ ବହୁତ ବଡ଼ ମାର୍କେଟ। ସେଇ ମାର୍କେଟରେ ସବୁ କିଛି ଆଭେଲେବୁଲ୍ ଅଛି। ତ ଏତେ ସବୁ ପରେ, ଏତେ ସବୁ ଦେଖିଲା ପରେ ଆମେ ଇଚ୍ଛା ହେଇଥିଲା ଛତୁ କିଣିବୁ ବୋଲି। ମମି ବି ଘରକୁ କହିଥିଲା, ଯାଇକି ମୋ ପାଇଁ ଛତୁ ନେଇକି ଆସିବ, ଛତୁ ଆଜି ତରକାରୀ ରାତିରେ ହେଲେ ଆମେ ସମସ୍ତେ ଖାଇବୁ।
ଫାଇନାଲି ପରିବା
ମାର୍କେଟରେ ଏତେ ସବୁ ପରିବା ଦେଖିକି ମନ ପସନ୍ଦ ହେଇକି ବି ନ କିଣିକି ମନ ଦୁଃଖ କରିକି ଆସିଥିଲୁ, କାହିଁକିନା ଆମ ନିଜର ତ ଅଛି ପରିବା ଦୋକାନ। ତ ପରିବା କିଣିକି ଆଣିଥିଲେ ଘରେ ପୁରା ଉଖୁଡ଼ା ହେଇଥାନ୍ତା ଆମ ଉପରେ। ତେଣୁକରି ପରିବା ନ କିଣି ଆମେ ବାସ୍ ପରିବାକୁ ଦେଖିକି ଖୁସି ହେଇକି ପଳେଇ ଆସିଥିଲୁ ଘରକୁ। ଘରକୁ ଆସିବା ପୂର୍ବରୁ ଯାଇଥିଲୁ ଆମେ ଛତୁ ଦୋକାନ। ଛତୁ କାହିଁକିନା ମୋ ଫେଭରେଟ୍ ଆଉ ଘରେ ସମସ୍ତଙ୍କର ଫେଭରେଟ୍। ତ ଭାବିଥିଲୁ ଛତୁ ଟିକେ କିଣିକି ନେଇଗଲେ ଆଜି ରାତିରେ ହେଇଯିବ ଛତୁ ତରକାରୀ। ତ ଛତୁ ତରକାରୀ କିଣିବା, ଛତୁ ତରକାରୀ ତ କିଣି ହେବନି, ସରି, ଛତୁ କିଣିବା ପାଇଁ ଆମେ ଯାଇଥିଲୁ ଦୋକାନ। ତ ଛତୁ ଦୋକାନକୁ ଯାଇକି ପହଞ୍ଚିଲା ବେଳକୁ ଛତୁର ରେଟ୍ ଟିକେ ଠିକ୍ଠାକ୍ ଥିଲା, ଆମକୁ ଠିକ୍ଠାକ୍ ଲାଗିଲା। ତ ତେଣୁକରି ଛତୁ ମୁଁ କିଲେ ନେଇକି ପଳେଇ ଆସିଥିଲି, କାହିଁକିନା ଛତୁ ତ ବହୁତ ମୋ ଫେଭରେଟ୍ ପୁରା। ଭାଇନା ପୁରା କିଲେ ଓଜନ କରିକି ଦେଇ ଦେଇଥିଲେ ଆଉ ଚେଞ୍ଜ ନଥିଲା ବୋଲି ଚେଞ୍ଜ ପାଇଁ ଆମେ ଟିକେ ବି ହଇରାଣ ହେଇଯାଇଥିଲୁ। ହଇରାଣ ହେଇକି ସବୁ କିଛି ଦୁଃଖ କଷ୍ଟ ପରେ ଆମେ ଫାଇନାଲି ଛତୁ କିଣି ଦେଇଥିଲୁ। ବାহ, ବହୁତ ଗର୍ବର କଥା କି ଛତୁ କିଣି ହିଁ ଦେଇଥିଲୁ। ଛତୁ କିଣାକିଣି କରିକି ଆମେ ଆସିଥିଲୁ ହେରି ଘରକୁ। ଯେତେବେଳେ କାହ୍ନା ଯାଇଥିଲେ ବାଇକ୍ ଆଣିବାକୁ, କାହ୍ନା ତାକୁ ସବୁ ଜିନିଷ ମୁଁ କାହ୍ନାଙ୍କୁ ଧରେଇ ଦେଇଥିଲି, କାହିଁକିନା କାହ୍ନା ଯାଇଥିଲେ ଯେହେତୁ, ତ ସିଏ ସବୁ ଜିନିଷ ଧରିବେ ନା, ମୁଁ ତ ଟେକି ହିଁ ପାରିବିନି, ମୁଁ ଗଳି ଗୁଳା ପଡ଼ିବି। ତେଣୁକରି କାହ୍ନା ସବୁ ଜିନିଷ ଧରିଥିଲେ। ତାପରେ ଆମେ କିଣାକିଣି କରିକି, ସପିଂ କରିକି ପୁରା ଆସିଥିଲୁ ହେରି ଘରକୁ। ଦେଖନ୍ତୁ, କାହ୍ନା ଦେଖୁଛନ୍ତି କେତେ ଜିନିଷ ତାଙ୍କୁ ଧରେଇ ଦେଇଛି, ସେଥିପାଇଁ ପୁରା ଦୁଃଖୀ ହେଇଯାଇଛନ୍ତି। ମାର୍କେଟରୁ ସବୁ କାମ ସରିଲା ପରେ ଆମେ ବାହାରି ଆସିଥିଲୁ ଘରକୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥିବେ। ତ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।